ନିମ୍ନମାନର ହୋଇଛି ରାସ୍ତା ନିର୍ମାଣ। 6 ମାସ ହୋଇନି ରାସ୍ତା ନିର୍ମାଣକୁ, ହେଲେ ହାତରେ ଉଠିଯାଉଛି ପିଚୁ। ନିର୍ଦ୍ଧାରିତ ସମୟରେ ସରୁନି ନିର୍ମାଣ କାର୍ଯ୍ୟ। ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଏବେ କରାଯାଇଛି ଅଭିଯୋଗ। ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାର କୋଟି କୋଟି ଅର୍ଥ ବ୍ୟୟବରାଦ କରି ରାସ୍ତାଘାଟ ନିର୍ମାଣ କରିଛନ୍ତି। ହେଲେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଗମ ଅଞ୍ଚଳର ରାସ୍ତାଘାଟ ନିର୍ମାଣ ବ୍ୟାପକ ଅନିୟମିତତା ଦେଖାଯାଉଛି, ଯାହାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡୁଛି। ତେବେ ରାସ୍ତା ନିର୍ମାଣର 6 ମାସ ନ ପୂରୁଣୁ ରାସ୍ତାରେ ଖାଲଖମା ଦେଖାଯିବା ସହ ବର୍ଷା ପାଣିରେ ଧୋଇ ହୋଇଯାଉଛି। ଏପରିକି ହାତରେ କାଢ଼ିଲେ ପରସ୍ତ ପରସ୍ତ ପିଚୁ ବାହାରି ଯାଉଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ହାତୀମୁଣ୍ଡା ପଞ୍ଚାୟତରେ।
ଆଜିକୁ 6 ମାସ ହେଲା, 6 ମାସ ହେଇନା ସାର୍, 5 ମାସ ହେଉଛି। ଆଉ ଏ ରାସ୍ତା ବି ଠିକ୍ ନାହିଁ। ତାପରେ ଏଇଟା ମାଟି ସବୁ ବାହାରି ଯାଉଛି ସାର୍।
ତେବେ ସୂଚନା ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 10,87,88,695 ଟଙ୍କା ବିନିମୟରେ ଆଡ଼ିପଙ୍କା ଠାରୁ ଭାୟା ହାତୀମୁଣ୍ଡା ଦେଇ ଋଷିମାଳା ପର୍ଯ୍ୟନ୍ତ ଗ୍ରାମ୍ୟ ସଡ଼କ ନିର୍ମାଣ ପାଇଁ 2023 ମସିହା ଫେବୃଆରୀ ମାସରୁ ଆରମ୍ଭ ହୋଇ 2024 ଜାନୁଆରୀ ଶେଷ ସୁଦ୍ଧା ସରକାରୀ ନିୟମ ଅନୁଯାୟୀ ସରିବାର ଥିଲା। ଆଜି ପର୍ଯ୍ୟନ୍ତ ତାହା ସରିବାର ନା ଧରୁନି। ଅପରପକ୍ଷେ ଯାହା ବି କାମ ହେଉଛି, ତାହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି।
ଯେଉଁ ରାସ୍ତା ତିଆରି ହେଇଛି, PMG ରାସ୍ତାଟା, ତାହା ଏକ ବର୍ଷ 2 ବର୍ଷ ହୋଇଗଲାଣି, ତାର କୌଣସି କାର୍ଯ୍ୟକାରିତା ହୋଇନି କିମ୍ବା କମ୍ପ୍ଲିଟ୍ ବି ହେଇନି। ତାର ଗାର୍ଡ଼ ୱାଲ୍ ବି ନୁହଁ, ଯାହାରି ଫଳରେ ଆମର ଘାଟି ପାହାଡ଼ ରାସ୍ତା ବଡ଼ ବର୍ଷା ହେଲେ ତାହା ଧୋଇ ଯାଉଛି। ଯାହାକି ଆମର ଉଦାହରଣ ଅଛି, ଆମର ବିଜାଲି ରାସ୍ତାଟା ବି ଧୋଇ ଯାଇଛି, ବାଇକ୍ ବି ଯିବା ପାଇଁ ଅସମ୍ଭବ ହେଉଛି। ଆଉ ଯେଉଁ ପିଚୁ ପକାଇଛନ୍ତି, ଆଉ ସେ ପିଚୁଟା ନିମ୍ନମାନର, ଅତି ନିମ୍ନ ମାନରେ ପଡ଼ିଛି, ଯାହାକି ଆମେ ଆଙ୍ଗୁଠିରେ କୁରିଦେଲେ ତାହା ବାହାରି ପଡ଼ୁଛି। ଏକ ମାସ ହେଲାଣି, 2 ମାସ ହେଲାଣି ସିନା ତାର କୌଣସି ଗୋଟେ ସ୍ଥାୟିତ୍ୱ ଭାବରେ କାମ ହୋଇନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତାକୁ ତ୍ୱରାନ୍ୱିତ କରି, ତାକୁ ସମୀକ୍ଷା କରି, ତାକୁ ପୁଣି ଆଉ ଥରେ ପୁନର୍ବାର ତାକୁ ଠିକ୍ ଭାବରେ ପିଚୁ ପକାଇବା ପାଇଁ, ଗାର୍ଡ଼ ୱାଲ୍ ଦେବା ପାଇଁ ଏବଂ ଡ୍ରେନେଜ୍ କରିବା ପାଇଁ ଆମେ ସରକାରଙ୍କଠାରେ ନିବେଦନ କରୁଛୁ।
ତେବେ ଘାଟି ରାସ୍ତାମାନଙ୍କରେ ପିଚୁ ଉଠି କାଦୁଅରେ ପରିଣତ ହେଲାଣି। ଅନେକ ସ୍ଥାନରେ ରାସ୍ତା ଦବୁଥିବା ବେଳେ ଖାଲଖମା ସୃଷ୍ଟି ହେଉଥିବାରୁ ଉକ୍ତ ରାସ୍ତାରେ ତରଙ୍ଗରେ ଖେଳିବା ଭଳି ଅନୁଭୂତ ହେଉଛି।
ଆମର ହାତୀମୁଣ୍ଡା ପଞ୍ଚାୟତ ଠାରୁ ଋଷିମାଳ ପର୍ଯ୍ୟନ୍ତ 5.5 କିଲୋମିଟର ରାସ୍ତା ଏକ ମାସ ହେବ ମାତ୍ର କାମ ହେଇକି, ତାହା ବର୍ତ୍ତମାନ ସବୁ ଦବି ଯାଇକି ରାସ୍ତା ସବୁ ଖରାପ ହେଇଗଲାଣି। ଆଉ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମକୁ ନିହାତି ଭାବରେ ଗୋଟେ ଭଲ ରାସ୍ତା ଦରକାର। ଆମେ ଅଞ୍ଚଳବାସୀ ଅନୁରୋଧ କରୁଛୁ ଯେ ଏହି ଆମର ରାସ୍ତାକୁ ଯଦି ମରାମତି ନ କରାଯାଏ ବା ପୁନର୍ବାର ନ ହୁଏ, ତାହେଲେ ଆମେ ଅଞ୍ଚଳବାସୀ ଏକତ୍ରିତ ହୋଇ ଆମେ ଆନ୍ଦୋଳନକୁ ଓହ୍ଲାଇବାର ଆମେ ଆଶଙ୍କା ରଖିଛୁ। ଆଉ ଆମେ ଏତିକି କହିବାକୁ ଚାହୁଁଛୁ ସାର୍, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ସହାୟତାରେ ଲକ୍ଷ୍ମୀ ବସ୍ ଯିବା ଆସିବା କରୁଛି ଲୋକମାନଙ୍କ ସାହାଯ୍ୟ ପାଇଁ, ସେ ବସ୍ ମଧ୍ୟ ଯାତାୟାତ ବର୍ଷା ଝଡ଼ି ପାଇଁ ପୁରା ବନ୍ଦ ହେଇଯାଇଛି। ଏଣୁ ଆମେ ଅନୁରୋଧ କରୁଅଛୁ, ତୁରନ୍ତ ଆର ପଦକ୍ଷେପ ନେବା ପାଇଁ ବୋଲି ସରକାରଙ୍କ ପାଖରେ ଆମର ନିବେଦନ ସାର୍।
ତେବେ ଅଞ୍ଚଳବାସୀ ସମ୍ପୃକ୍ତ ଠିକାଦାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଉତ୍ତମ କାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ତାହା ଶୁଣୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଐତିହାସିକ ସ୍ଥଳ ଋଷିମାଳା ପାହାଡ଼କୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିବା ବେଳେ ଏହାର ସମ୍ପ୍ରସାରଣ ଉନ୍ନତି ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପର୍ଯ୍ୟଟନ ବିଭାଗ ତତ୍ପରତା ହେଉଥିବା ବେଳେ ଠିକା ସଂସ୍ଥା ଓ ବିଭାଗୀୟ କର୍ତ୍ତୃପକ୍ଷ ହୀନ ମାନସିକତା ଓ ଲାଭଖୋର ମନୋଭାବ ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ଭାବରେ ହୋଇପାରୁନାହିଁ। ତେବେ ରାସ୍ତାର ଦୁରବସ୍ଥା ଯୋଗୁଁ ବର୍ତ୍ତମାନ ସରକାରୀ ଲକ୍ଷ୍ମୀ ବସ୍ ଚଳାଚଳ ତମାଙ୍ଗିକୁ ଯାଉଥିବା କହିଛନ୍ତି ଗ୍ରାମବାସୀ। ଏଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଉକ୍ତ ରାସ୍ତାର ସଠିକ୍ ନିର୍ମାଣ ଓ ଆବଶ୍ୟକ ସ୍ଥାନରେ ଗାର୍ଡୱେଲ୍ ଓ ଡ୍ରେନ୍ ନିର୍ମାଣ କରିବାକୁ ଗ୍ରାମର ବିଶ୍ୱ କୁମାର ପରିଚା, ମୁନା ନାୟକ, କୁନାଲ ବଳିୟାର ସିଂ, ସୁନୀଲ ବଳିୟାର ସିଂ, ପାସ୍କୁଆଲ ବଳିୟାର ସିଂ, ପ୍ରଭାସ ରଣା ସିଂ, ବାବୁଲା ବଳିୟାର ସିଂ ସମେତ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏହା ଯଦି ଠିକ୍ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ବି ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।